ଶିମିଳିପାଳ ଆଜି ବି ରହିଛି ରହସ୍ୟାବୃତ। ପ୍ରକୃତିର ଏହି ଗନ୍ତାଘର ଭିତରେ ଲୁଚିଛି ଅନେକ ଆକର୍ଷଣୀୟ ସ୍ଥାନ, ଯାହାକୁ ଦେଖିଲେ ଲାଖିଯିବ ଆଖି। ଘଞ୍ଚ ଜଙ୍ଗଲ ଭିତରେ ଏମିତି ଏକ ଝରଣା ରହିଛି, ଯାହା କେବେ ଲୋକଲୋଚନକୁ ଆସିନଥିଲା। ବାସିପିଠା ନିକଟସ୍ଥ ସୁବର୍ଣ୍ଣ ମଞ୍ଜରୀଠାରୁ ମାତ୍ର 5 କିମି ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଆବିଷ୍କାର ହୋଇଛି ସୁବର୍ଣ୍ଣ ଝରଣା। 1115 ଫୁଟ ଉଚ୍ଚ ଏହି ଜଳପ୍ରପାତ। 6ଟି ସ୍ତର ବିଶିଷ୍ଟ ଏହି ସୁବର୍ଣ୍ଣ ଝରଣା ଜଳପ୍ରପାତର 4ଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ 2ଟି ସ୍ତର ଗଛପତ୍ରର ସବୁଜ ଆବର୍ତ୍ତନ ଭିତରେ ଲୁଚି ଯାଉଛି। ସାମାଜିକ ସଂଗଠନ ମୟୂରଭଞ୍ଜ ମିରର ଏହାକୁ ଠାବ କରିଛି। ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଏହି ଅଞ୍ଚଳଟିରେ ଏଭଳି ଏକ ଜଳପ୍ରପାତ ଆବିଷ୍କୃତ ହେବା ପରେ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ପ୍ରାୟ 8.5 କିଲୋମିଟର ଦୁଃସାଧ୍ୟ ଓ ଦୁଃସାହସିକ ଅଙ୍କାବଙ୍କା ରାସ୍ତାରେ ପାହାଡ଼ ଉପରକୁ ଚଢ଼ିଲେ ଯାଇ ଜଳପ୍ରପାତଟି ସ୍ପଷ୍ଟ ଭାବେ ଦେଖାଯିବ।
ଇଏ ହେଉଛି ଗୋଟେ 6ଟା ଲେବୁଲରେ ଥିବା ୱାଟରଫଲ୍, ଯାହାର ଟପ୍ ମୋଷ୍ଟ ଲେବୁଲଟା ତଳୁ ଜମା ଦେଖାଯାଉନି। ଆପଣ ଯେତେବେଳେ ଦୂରରୁ ଦେଖିବେ, ଆପଣଙ୍କୁ ଲାଗିବ ଛୋଟ ୱାଟରଫଲ୍ଟା ପାଖରେ ଏଇଟା ତ ମାତ୍ର, କିନ୍ତୁ ଆପଣ ପୁରା ଉପରକୁ ରିଚ୍ କରିବେ, ଆମେ ଯେମିତି ଡ୍ରୋନ୍ କୋଅର୍ଡ଼ିନେଟ୍ସ ତଳୁ ଥାଇକି ମାପିଲୁ ପୁରା ଉପର ଲେବୁଲ୍ ପର୍ଯ୍ୟନ୍ତ, ତାପରେ ଯାଇକି ଜଣାପଡ଼ିଲା 340 ମିଟର ବୋଲି, 1115 ଫୁଟ। ତେଣୁ ଏ ଜର୍ଣ୍ଣିରେ 18 କିଲୋମିଟର ଆମକୁ କଭର କରିବାକୁ ପଡ଼ିଲା ଯିବା ଆଉ ଆସିବାରେ। ଏଇ ଜର୍ଣ୍ଣିରେ ଆମକୁ ମାନେ ସଫଳତା ମାଟି ପାଇଁ ଆସିଲା ଏବଂ ଏତେ ବଡ଼ ଗୋଟେ ଜିନିଷ ଡିସ୍କଭର ହେଲା। ହଁ, ପାଣିର ଫ୍ଲୋ ବରେହି ପାଣି ଭଳିଆ ଓସାର ନୁହେଁ, କିନ୍ତୁ ବହୁତ ବଡ଼ ୱାଟରଫଲ୍।
କୁଳୁକୁଳୁ ହୋଇ ବହିଯାଉଛି ସୁବର୍ଣ୍ଣ ଝରଣା। ଯେତେ ନିକଟତର ହେବେ ସେତେ ଆକର୍ଷଣୀୟ ଲାଗିବ ଏହାର ରୂପ। ଘଞ୍ଚ ସବୁଜିମାର ନୀରବତାକୁ ଚିରି ତଳକୁ ତଳକୁ ଗଡ଼ି ଚାଲିଛି ଏହାର ପାଣି। ସତେ ଯେମିତି ଲାଗୁଛି ପାହାଡ଼ ଖୋଲରୁ ଦୁଗ୍ଧର ଝର ବହୁଛି। 1115 ଫୁଟ ଉଚ୍ଚର ଏହି ଜଳପ୍ରପାତ ଲୋକଲୋଚନକୁ ଆସିବା ପରେ ଏହାକୁ ଦେଖିବା ପାଇଁ ବଢ଼ୁଛି ଉତ୍କଣ୍ଠା। କେବଳ ସ୍ଥାନୀୟ ବାସିନ୍ଦା ନୁହନ୍ତି, ଅନ୍ୟ ଅଞ୍ଚଳରୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ।
ପର୍ଯ୍ୟଟକଙ୍କୁ ତ ବହୁତ ଆକୃଷ୍ଟ କରିବ। ବାକି ଏତିକି ମୋର ଅନୁରୋଧ, ପର୍ଯ୍ୟଟକ ଯାଆନ୍ତୁ ଠିକ୍ ଅଛି ଯେ ସେଠି ଅଳିଆ ଆବର୍ଜନା ନ କରିବାଟା ଭଲ ଭଳିଆ ଲାଗୁଛି, କାହିଁ ସେଠି ଜନ୍ତୁ ପୁରା ଅଛନ୍ତି। କାହିଁକିନା ଆମେ ଏମିତି ବି କିଛି ଗୁମ୍ଫା ହାବଡ଼ିଛୁ ଯେଉଁଥିରେ କି ମାଟିଟା ରିସେଣ୍ଟ ତଡ଼ା ହେଇଛି କି ଇଏ ହେଇଛି।
ଯାହା ସରକାରର କାମ ଥିଲା ସେଇଟା ତ ଖୋଜିକି ମୟୂରଭଞ୍ଜ ମିରର ଟିମ୍ ବାହାର କରୁଛି। ତେଣୁ ଆମ ଭଞ୍ଜସେନା ପରିବାର ତରଫରୁ ତାଙ୍କୁ ବିଗତ ଦିନରୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ସବୁବେଳେ ତାଙ୍କର ଏ ପ୍ରଚେଷ୍ଟାକୁ ଆମେ ସଲାମ କରୁ, କାହିଁକିନା ସେମାନେ ଗୋଟେ ଟିମ୍ ଏତେ ଝଡ଼ ଝଞ୍ଜା ଏତେ କଷ୍ଟରେ ଜଙ୍ଗଲ ଭିତରେ ନିଜ ଜୀବନକୁ ବାଜି ଲଗେଇ ସେମାନେ ଯେଉଁ ଗୋଟେ ଗୋଟେ ମୟୂରଭଞ୍ଜବାସୀଙ୍କ ବିଶ୍ୱ ସମ୍ମୁଖରେ, ମୟୂରଭଞ୍ଜବାସୀଙ୍କ ସମ୍ମୁଖ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ନୂଆ ନୂଆ ଇନଭେନସନ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ହୃଦୟରୁ ସଲାମ।
ଶାନ୍ତ ସ୍ନିଗ୍ଧ ପରିବେଶ, ଥରେ ସେଠାକୁ ଗଲେ ଛାଡ଼ି ଆସିବା ପାଇଁ ମନ ହେବ ନାହିଁ। ତେବେ ଏଠାକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ବିକାଶ ପାଇଁ ଉଦ୍ୟମ କରାଗଲେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ସହ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।